ଦର୍ଶକ ବନ୍ଧୁ, କରୋନା ଭୂତାଣୁ ପ୍ରତ୍ୟକ୍ଷ ଭାବେ ମଣିଷ ଶରୀରର କ୍ଷତି କରୁଥିବା ବେଳେ ପରୋକ୍ଷ ଭାବେ ଅନେକ ମାନସିକ ରୋଗର ମଧ୍ୟ କାରଣ ସାଜୁଛି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କରୋନା ଏପିଡେମିକ୍ ସହିତ ମାନସିକ ରୋଗୀଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ କି କି ମାନସିକ ରୋଗ ଦେଖାଦେଉଛି, କିପରି ଦୂରେଇ ରହିବେ ସେ ସବୁ ରୋଗଠାରୁ ଏବଂ କ'ଣ ରହିବ ସେସବୁ ରୋଗର ଚିକିତ୍ସା ପଦ୍ଧତି, ସେ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶୁଭେନ୍ଦୁ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଡକ୍ଟର ଡକ୍ଟରକୁ। ଆଶା କରୁଛି ଆପଣ ସୁସ୍ଥ ଥିବେ, ଭଲରେ ଥିବେ। ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଦେଶରେ ଲକଡାଉନ ଚାଲିଛି, ଅନେକ ଲୋକ ଘରେ ରହୁଛନ୍ତି, କେଉଁମାନେ ଚାକିରିରୁ କିଛି ଲୋକ ଛଟେଇ ହୋଇଛନ୍ତି, ତ ଏପର୍ଯ୍ୟନ୍ତ କିଛି ଲୋକ ଚାକିରିରେ ପୁଣି ଯୋଗ ଦେଇପାରିନାହାନ୍ତି ଏବଂ ଏଭଳି ସ୍ଥିତିରେ ଲୋକେ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ଅଛନ୍ତି। ତ ଏହି ସମୟରେ ଅର୍ଥାତ୍ କରୋନା ଓ ଲକଡାଉନ ଯୋଗୁଁ କି କି ପ୍ରକାର ମାନସିକ ରୋଗ ସବୁ ଦେଖାଯାଉଛି?
କିନ୍ତୁ ଲକଡାଉନ 1, 2, 3, ଏବେ ଲକଡାଉନ 4 ଉପରେ ଆସି ପହଞ୍ଚିଲାଣି। ପ୍ରତି ଷ୍ଟେଜ୍ର ଲକଡାଉନର, ପ୍ରଥମ ଲକଡାଉନ ଷ୍ଟେଜ୍ ଯେତେବେଳେ ଆସିଥିଲା, ସେଠି ସମସ୍ତଙ୍କର ଅଲଗା ଅଲଗା ଲକ୍ଷଣ ପ୍ରତି ଷ୍ଟେଜ୍ରେ ଆସୁଛି। ପ୍ରଥମେ ଯେତେବେଳେ ଲକଡାଉନ ହେଲା, ଯେତେବେଳେ ଆମର ମାର୍ଚ୍ଚ ମାସରେ, ସେତେବେଳେ ଲୋକ ସବୁ ଯେତିକ ଯେଉଁମାନେ ନିଶା ଖାଉଥିଲେ ଯେଉଁମାନେ, ତ ସେମାନଙ୍କର ନିଶା ନ ମିଳିବାରୁ ଯେଉଁ ଡ୍ରଗ୍ସର ୱିଡ୍ରାଲ୍ ସବୁ ହେଲା, ଯେମିତି ଆଲକୋହଲ ୱିଡ୍ରାଲ୍ ହେଲା, ବ୍ରାଉନ୍ ସୁଗର ୱିଡ୍ରାଲ୍ ହେଲା, ନିକୋଟିନ୍ ୱିଡ୍ରାଲ୍ ହେଲା, ସେଇଟା ହେଉଛି ପୁରୁଷମାନଙ୍କ କ୍ଷେତ୍ରରେ ଦେଖାହେଲା। ଆଉ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଅତ୍ୟଧିକ ସେମାନେ ସଡନଲି ପ୍ରେସରାଇଜ୍ ହେଇଗଲେ ଯେ କାମବାଲି ମାନେ ଆସିବେନି, ରୋଷେଇ କରିବାକୁ ଆସିବେନି କେହି ଲୋକ, ଇଏ କରିବେନି, ସିଏ କରିବେନି, ତ ସେମାନଙ୍କର ତାଙ୍କର ଟେନସନ୍ ବଢ଼ିଲା ଯେ ସବୁ କାମ କରିବାକୁ ପଡ଼ିବ। ଏଇଟା ଗ୍ରାଜୁଆଲି ତାପରେ ଏଇଟା ଲକଡାଉନ 1ରେ ଆଉ ଯେଉଁମାନେ ଛାନିଆ ଲୋକ ଥିଲେ, ଯେଉଁମାନେ ଟିକେ ବ୍ୟସ୍ତତା ଥାଏ ଯାହାର, ଯେଉଁମାନେ ଟିକେ ଅତ୍ୟଧିକ ଛୋଟ ଛୋଟ କଥାରେ ଟିକେ ଅତ୍ୟଧିକ ବ୍ୟସ୍ତ ହୋଇଯାଆନ୍ତି, ସେମାନଙ୍କୁ ଡର ଲାଗିବା ଆରମ୍ଭ ହେଲା। ଆମକୁ କରୋନା ହେଇଯିବନି ତ, କାଳେ କ'ଣ ହେଇଯିବ, ଟିକେ ତଣ୍ଟି ଦରଜ ହେଲେ କରୋନା ପାଇଁ ଟେଷ୍ଟ କରିବାକୁ, କାଳେ କରୋନା ହେଇଯିବ। ଯେଉଁମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଥିଲେ, ସେମାନେ ଅତ୍ୟଧିକ ଛାନିଆ ହେଲେ, କାରଣ ଟିଭିରେ ବାରମ୍ବାର ଦେଖେଇଲା ଏଇଟା ଛୋଟ ପିଲାମାନଙ୍କୁ କିମ୍ବା ବୃଦ୍ଧ ବୟସ୍କ ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ସେମାନଙ୍କୁ ହେବାର ଚାନ୍ସ ଅଛି। ତ ସେମାନେ ଡରିବା ଆରମ୍ଭ କଲେ ଯେ ଆମର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କାଳେ ଆମେ ମରିଯିବୁ। ବହୁତ ଜଣ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଧ୍ୟ ଅତ୍ୟଧିକ ଡର ଲାଗିଲା, କାଳେ କ'ଣ ହେଇଯିବ, ସେମାନେ ମରିଯିବେ। ତ ଏଇଟା ଫାଷ୍ଟ ଷ୍ଟେଜ୍ରେ ଏଇଟା ସବୁ ଆସିଥିଲା। କିନ୍ତୁ ଗ୍ରାଜୁଆଲି ଯେତେବେଳେ ସେକେଣ୍ଡ ଷ୍ଟେଜ୍ ହେଲା, ଏଗୁଡ଼ା ସବୁ ଆସ୍ତେ ଆସ୍ତେ ଯେହେତୁ ସେମାନେ ରହି ରହି ସେଇଟା କମିବାକୁ ଲାଗିଲା, ନାଇଁ ଆମକୁ ଏଇଥିରେ ରହିବାକୁ ପଡ଼ିବ, କରୋନାରେ ରହିବାକୁ ପଡ଼ିବ, କାରଣ ଗ୍ରାଜୁଆଲି କରୋନା ତ ଆମେ ସବୁବେଳେ ଦେଖିଲେ ଟିଭିରେ ଯେ ଏତେ ଲୋକ ମଲେ, ସେତେ ଲୋକ ମଲେ, ତ ସେଇ ଡରଟା ଆସ୍ତେ ଆସ୍ତେ ବଢ଼ିଲା। କିନ୍ତୁ ଇଆଡ଼େ କରୋନା ଯାଉନି ବୋଲି ତାକୁ ଆଡ଼ଜଷ୍ଟ କରିବାକୁ ମଧ୍ୟ ସେମାନେ ଆସ୍ତେ ଆସ୍ତେ ଶିଖିଲେ। ଗ୍ରାଜୁଆଲି ଯେତେବେଳେ ସେଇଠି ଆଙ୍ଗଜାଇଟି ମଧ୍ୟ ସେମିତି ରହିଲା, ଗ୍ରାଜୁଆଲି ଡିପ୍ରେସନ୍ ହେବାର ଷ୍ଟାର୍ଟ ଆରମ୍ଭ ହେଲା। କାରଣ ସେତେବେଳେ ଲୋକଙ୍କର ଯେଉଁ ଜବ୍ ଥିଲା, ଆସ୍ତେ ଆସ୍ତେ ଯାହା ଯାହା ପଇସା ଲୋକ ରଖିଥିଲେ, ଏଠି ସମସ୍ତେ ହଇରାଣ ହେଉଛନ୍ତି ଆଜ୍ଞା, ବହୁତ ଧନୀମାନେ ବି ହଇରାଣ ହେଉଛନ୍ତି, ବହୁତ ଗରିବମାନେ, କେହି ଗୋଟେ ଲୋକ ନାହିଁ ଯେଉଁମାନେ ହଇରାଣ ହେଉନାହାନ୍ତି। ସେଥିପାଇଁ ସେମାନେ ଯେତେବେଳେ ପଇସା ଯାହା ସଞ୍ଚୟ କରିଥିଲେ, ସେ ଆସ୍ତେ ଆସ୍ତେ ସରିବାକୁ ଲାଗିଲା। ଦିନ ମଜୁରିଆ ମାନଙ୍କର ସେଇଟା ଗ୍ରାଜୁଆଲି କେମିତି ଖାଇବେ, କେମିତି ରହିବେ, ଯେଉଁମାନେ ଓଡ଼ିଶା ଷ୍ଟେଟ୍ ବାହାରେ ଅଛନ୍ତି ସେମାନେ କେମିତି କିମ୍ବା ନିଜ ରାଜ୍ୟକୁ ଆସିବେ, ଯେଉଁମାନେ ଦେଶ ବାହାରେ ଅଛନ୍ତି ସେମାନେ କେମିତି ନିଜ ଦେଶକୁ ଆସିବେ, ତ ଏସବୁ ଚିନ୍ତା ବଢ଼ିଲା। ଗ୍ରାଜୁଆଲି ଯେତେବେଳେ ଆମେ ଲକଡାଉନ୍ 3ରେ ଏଣ୍ଟ୍ରି କଲେ, ତ ସେ ଡିପ୍ରେସନ୍ ଅତ୍ୟଧିକ ହେବାକୁ ଲାଗିଲା। କାରଣ ଦେଖିବେ ବହୁତ ଲୋକ ଯାହା ଯାହା ଥିଲା ସବୁ ଜିନିଷ ସରିବାକୁ ଲାଗିଲା। ଓଡ଼ିଶା ଷ୍ଟେଟ୍ରେ ସେମାନେ ବାହାରକୁ ଯେତେବେଳେ ଥିଲେ, ସେମାନେ ସବୁ ଆସିବାକୁ ଚେଷ୍ଟା କଲେ ନିଜ ନିଜ ଅଲଗା। ଦେଖିବେ ଆମର ସୁରତରୁ ଆସୁଛନ୍ତି, ମୁମ୍ବାଇରୁ ଆସୁଛନ୍ତି, ସବୁଆଡ଼ୁ, କାରଣ ତାଙ୍କର ସବୁ ସରିଗଲା ସେଇଠି, ଯାହା ଯାହା ସଞ୍ଚୟ କରିଥିଲେ ସବୁ ସରିଗଲା। ଏବେ ଗ୍ରାଜୁଆଲି ସେମାନଙ୍କ ଡିପ୍ରେସନ୍ ବଢ଼ିବାରେ ଲାଗିଛି। ବଟ୍ ଯେଉଁ କରୋନାକୁ ଯେଉଁ ଡର ଥିଲା, ସେଇଟା ଆସ୍ତେ ଆସ୍ତେ ସେଇଟା ଆଡ଼ଜଷ୍ଟ ହେଇଗଲାଣି। ମାନେ ଯେମିତି ଆରମ୍ଭରୁ ଦେଖିବେ ଆପଣ ଯେତେବେଳେ ମିଡ଼ିଆରେ ଦେଖୁଥିଲେ, ସବୁ ଲୋକ କରୋନାର ସକାଳୁ ରାତି ପର୍ଯ୍ୟନ୍ତ ନ୍ୟୁଜ୍ ଦେଖୁଥିଲେ। ଏବେ କ'ଣ ହେଲାଣି, ଆଗରୁ ଯେତେବେଳେ ଗୋଟେ ହେଲା, ଦୁଇଟା ହେଲା, ଏମିତି ଡରୁଥିଲେ। ଏବେ ଆସ୍ତେ ଆସ୍ତେ ହଁ ଏଇଟା 50 ହେଇଗଲାଣି, 100 ହେଇଗଲାଣି, ଏବେ ସେମିତି ପଢ଼ୁଛନ୍ତି। ତ ସେମାନେ ମାଇଣ୍ଡରେ ଫିକ୍ସ ହେଇଗଲାଣି। ଯେମିତି ମଝିରେ ମଝିରେ ନ୍ୟୁଜ୍ ଆସିଲା ଯେ WHO କହୁଛି ଏ କରୋନାଟା ସବୁବେଳେ ରହିବ, HIV ଭଳିଆ ଏଇଟା ରହିବ, ତ ଲୋକମାନେ ତାକୁ କେମିତି ଆଭଏଡ଼ କରିବେ ସେଇଟା ଆସ୍ତେ ଆସ୍ତେ ଶିଖିଲାଣି। କେମିତି ସେଇ ରୋଗରୁ ବଞ୍ଚିପାରିବେ, ଯେମିତି proper distance, social distancing, hand washing, କେମିତି ଏସବୁ ଶିଖିଗଲେଣି ଲୋକ ଆସ୍ତେ ଆସ୍ତେ, ଯେଉଁଟାକି ଆମ କରୋନା ଆମକୁ ଶିଖେଇଦେଲା। ଲୋକମାନେ ଆମର ହାତ ଧୋଇବା କ'ଣ ଜାଣିନଥିଲେ, ବଟ୍ କରୋନା ଯୋଗୁଁ ଏଗୁଡ଼ା ସବୁ ଶିଖିଗଲେଣି ଲୋକ। ତ ଗ୍ରାଜୁଆଲି ଏମାନେ ଡିପ୍ରେସନ୍ ବଢ଼ି ବଢ଼ି ଯାଉଛି ଆଉ ଲୋକମାନେ କରୋନା ସହିତ ଆଡ଼ଜଷ୍ଟ କରିବା ମଧ୍ୟ ଶିଖିଗଲେଣି।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ କରୋନା ପାଇଁ ଯେମିତି ନିର୍ଦ୍ଦିଷ୍ଟ କିଛି ଲକ୍ଷଣ ମଧ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ଯେମିତି କାଶ ହେବା, ଛିଙ୍କ ହେବା, ଗୋଡ଼ ଫୁଲିବା ମଧ୍ୟ ଏବଂ ଗୋଡ଼ ଲାଲ ପଡ଼ିବା, ଏଭଳି କିଛି ଲକ୍ଷଣ ଦେଖାଦେଲେ ଲୋକ କରୋନା ବୋଲି ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ଡକ୍ଟରଙ୍କ ସହିତ ଯାଇ କନସଲ୍ଟ କରୁଛନ୍ତି। ଯେଉଁମାନେ ପ୍ୟାନିକ୍ ଆଟାକ୍ କିମ୍ବା ଷ୍ଟ୍ରେସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ବା ଡିପ୍ରେସନ୍, ମାନିଆ, ଫୋବିଆ ବା ଆଙ୍ଗଜାଇଟି ଏଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ କିପରି ଜାଣିବେ ଯେ ସେମାନେ ଧୀରେ ଧୀରେ ମାନସିକ ରୋଗରେ ଆକ୍ରାନ୍ତ ହେଉଛନ୍ତି? କ'ଣ ସବୁ ଲକ୍ଷଣ ଦେଖାଗଲେ ଗୋଟେ ଲୋକ ଜାଣିବ ଯେ ମୁଁ ଧୀରେ ଧୀରେ ମାନସିକ ରୋଗରେ ଆକ୍ରାନ୍ତ ହେଉଛି?
ଯାହାର ଆଙ୍ଗଜାଇଟି ରୋଗ ବା ଛାନିଆ ରୋଗ ଅଛି, ସେମାନେ ଟିକେ ଟିକେ କଥାରେ ଛାନିଆ ହୁଅନ୍ତି। ସପୋଜ ଦେଖିବେ, ବହୁତ ଲୋକ ଆପଣ ପରିପାର୍ଶ୍ୱରେ ଆଙ୍ଗଜାଇଟି ଲୋକ ଆପଣ ପାଇବେ ଯେ ଟିକେ ଟିକେ କଥାରେ ଛାନିଆ ହେଇଯିବେ। ଯେତେବେଳେ କରୋନା ଆସିଲା, ଯାହାର ଟିକେ କାଶ ହେଲା, ଥଣ୍ଡା ହେଲା, ତାଙ୍କୁ ଲାଗିଲା ପ୍ୟାନିକ୍, ମାନେ ଆଙ୍ଗଜାଇଟି ଯେଉଁ ବଢ଼ିଗଲା, ତାଙ୍କୁ ଲାଗିଲା ଆମକୁ ହେଇଯିବ କି କରୋନା। ଯେଉଁମାନଙ୍କ ଫୋବିଆ ରୋଗ ଅଛି, ଆପଣ ଦେଖନ୍ତୁ କେତେକ ଲୋକ ଲିଫ୍ଟରେ ଯିବାକୁ ଡରନ୍ତି, କ୍ଲୋଜ୍ ବସ୍ରେ ଯିବାକୁ ଡରନ୍ତି, ଭିଡ଼ ଜାଗାକୁ ଯିବାକୁ, ଯେମିତି ବାଲିଯାତ୍ରା ହଉ, ରଥଯାତ୍ରା ହଉ, ଯିବାକୁ ଡରନ୍ତି। ତ ସେମାନଙ୍କ ମଧ୍ୟରେ ସବୁବେଳେ ସେ ଆଙ୍ଗଜାଇଟି ବା ଫୋବିଆ ରୋଗଟା ସବୁବେଳେ ଥାଏ। ବଟ୍ ଯେତେବେଳେ ସବୁବେଳେ ନ୍ୟୁଜ୍ ଶୁଣୁଛନ୍ତି ଯେ ଆଜି ଏତିକି ମଲେ, କାଲି ମହାରାଷ୍ଟ୍ରରେ ସେତିକି ମଲେ, ଓଡ଼ିଶାରେ ଏତିକି ମଲେ, ଆଜି ଓଡ଼ିଶା କଥା ଦେଖନ୍ତୁ, ଭୁବନେଶ୍ୱରରେ ବାହାରିଲା, ତାପରେ ଯାଜପୁରରେ ବାହାରିଲା, ତାପରେ ବାଲେଶ୍ୱରରେ ବାହାରିଲା, ଏବେ ବ୍ରହ୍ମପୁରରେ ବାହାରୁଛି। ତ ଯେତେବେଳେ ସେମାନେ ଶୁଣୁଛନ୍ତି, ତାଙ୍କର ଆଙ୍ଗଜାଇଟିଟା ଯାହା ଥିଲା ନର୍ମାଲି କଣ୍ଟ୍ରୋଲ ହେଇଥିଲା ବା ସେମାନେ ବିନା ମେଡ଼ିସିନରେ ଥିଲେ କିମ୍ବା ମେଡ଼ିସିନ ଖାଇକି କିଛି ୟୋଗା, ପ୍ରାଣାୟାମ ଏସବୁ କରିକି ରିଲାକ୍ସ ଥିଲେ, ଏବେ ସବୁ ବଢ଼ିଗଲା ସେଇଟା ଯେ ଆମେ କେମିତି ଏ ସିଚୁଏସନକୁ ଫେସ୍ କରିବୁ, କାଳେ ବାହାରକୁ ଗଲେ ଆମକୁ କରୋନା ହେଇଯିବ। ନର୍ମାଲି ଯାହା ଥିଲା, ଯେମିତି ଆମର ମାନେ ଗୋଟେ ନିଆଁରେ ଘିଅ ପକେଇଲା ଭଳିଆ, ଏମାନଙ୍କର ଯେଉଁ ଆଙ୍ଗଜାଇଟି ସିମ୍ପଟମ୍ ଥିଲା, ଏଇ କରୋନା ଯୋଗୁଁ ସେଇଟା ବହୁତ ବଢ଼ିଯାଉଛି। ସେମିତି ଯଦି ଦେଖିବା ଆମର ସିଜୋଫ୍ରେନିଆ ପେସେଣ୍ଟ ଯେଉଁମାନେ ଚୁପଚାପ ରହନ୍ତି, କାହା ସହିତ କଥା ହୁଅନ୍ତିନି, ମନେ ମନେ ବେଳେବେଳେ କଥା ହୁଅନ୍ତି, ସନ୍ଦେହ କରନ୍ତି କି ଆମ ବିଷୟରେ କଥା ହେଉଛନ୍ତି, ଆମକୁ ବିଷ ଦେଇଦେବେ, ମାରିଦେବେ। ବଟ୍ ଯେତେବେଳେ ଏମାନଙ୍କୁ କରୋନା ରୋଗଟା ହେଉଛି, ସେମାନେ ଘରେ ଯେତେବେଳେ ଅତ୍ୟଧିକ ଲୋକ ପାଉଛନ୍ତି, ତ ତାଙ୍କର ସେ ସିମ୍ପଟମ୍ଟା ଟିକେ ଫ୍ଲେୟାର ଅପ୍ ହେଇଯାଉଛି, ଟିକେ ଅଧିକ ବଢ଼ିଯାଉଛି। କ'ଣ ହେଉଛି, ସେମାନେ ଗୋଟେ ନିଜକୁ ଗୋଟେ ଅଲଗା ରୁମ୍କୁ ନେଉଛନ୍ତି ବା ତାଙ୍କର ମାନେ ଯେଉଁ ଆଟାକ୍ଟା ଥିଲା ସେଇଟା ବଢ଼ିଯାଉଛି। ବେଳେବେଳେ ସେମାନେ ରାଗୁଛନ୍ତି, ଜିନିଷପତ୍ର ଫୋପାଡ଼ୁଛନ୍ତି, ଇରିଟେସନ୍, ଏଜିଟେସନ୍ ସବୁ ବଢ଼ିଯାଉଛି, ତା ଆଗ୍ରେସିଭନେସ୍ ମଧ୍ୟ ବଢ଼ିଯାଉଛି। ସେମିତି ଯଦି ଦେଖିବେ, ଆଉ ଯେଉଁମାନେ ଟିକେ ଡିମେନ୍ସିଆ ପେସେଣ୍ଟ ଥିଲେ, ଯେଉଁମାନେ ଭୁଲି ଯାଉଥିଲେ, ଯେତିକି ମୋର ଏକ୍ସପିରିଏନ୍ସ ଏବେ ଦେଖୁଛି, ସେମାନେ ଯେଉଁମାନେ ଭୁଲି ଯାଉଥିଲେ ସେମାନଙ୍କ ସିମ୍ପଟମ୍ ମଧ୍ୟ ଏବେ ବଢ଼ିଯାଉଛି। କାରଣ ସେମାନେ ତାଙ୍କର ଘରେ ଜଣେ ଦୁଇ ଜଣ ଲୋକକୁ ଦେଖି ସେମାନେ ଆଡ଼ଜଷ୍ଟ କରିକି ରହୁଥିଲେ। ଏବେ ଯେହେତୁ ବହୁତ ଫ୍ୟାମିଲି ମେମ୍ବର ରହୁଛନ୍ତି, ତ ସେଇ ସିମ୍ପଟମ୍ ଗୁଡ଼ା ତାଙ୍କୁ ଲାଗୁଛି ନାଇଁ ଏତେ ଲୋକ ହେଲାଣି ସେମାନେ, କାରଣ ସେମାନେ ଭୁଲି ଯାଉଥିଲେ, ଜାଣିପାରୁନଥିଲେ କିଏ କେଉଁଠି ଖାଉଛନ୍ତି, କେତେବେଳେ ଖାଉଛନ୍ତି, କେଉଁଟା ବାଥରୁମ୍, କେଉଁଟା ଟଏଲେଟ୍ ଜାଣିପାରୁନଥିଲେ। ଯେତେବେଳେ ଏଇ ରୋଗ ଗୁଡ଼ା ଏତେ ଲୋକ ଦେଖୁଛନ୍ତି, ତ ସେମାନଙ୍କର ତାଙ୍କର ସିମ୍ପଟମ୍ ଟିକେ ବଢ଼ିଯାଉଛି, ସେମାନେ ଟିକେ ବେଶୀ ଇରିଟେସନ୍ ହେଉଛନ୍ତି, ବେଶୀ ରେଷ୍ଟଲେସ୍ ହେଉଛନ୍ତି। ସେମାନେ ବହୁତ ଜଣ କମ୍ପ୍ଲେନ୍ କରୁଛନ୍ତି ନିଦ ହେଉନି, କାରଣ ଏତେ ଲୋକ ଗହଳି ଚାହଳି, କାରଣ ତାଙ୍କର ଅଭ୍ୟାସ ନଥିଲା। ସଡନଲି ଗୋଟେ ଘରେ, ଯେଉଁ ଘରେ ସକାଳେ ଲୋକ ଯାଇକି ସନ୍ଧ୍ୟାବେଳେ ଆସୁଥିଲେ ବା ରାତିରେ ଆସୁଥିଲେ, ଏବେ ଦିନ ଯାକ ସେମାନେ ରହୁଛନ୍ତି, ଯାହାଫଳରେ ତାଙ୍କ ସିମ୍ପଟମ୍ ଗୁଡ଼ା ବଢ଼ିଯାଉଛି।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଲକଡାଉନ ସମୟରେ କିଛି ରିସର୍ଚ୍ଚ ଏମିତି ସାମ୍ନାକୁ ଆସିଛି କି, ଯାହାଫଳରେ ଜଣାପଡୁଛି ଯେ ଲକଡାଉନ ସମୟରେ କେତେ ପ୍ରତିଶତ ମାନସିକ ରୋଗୀ ବା ମାନସିକ ରୋଗୀ ବଢ଼ିଛନ୍ତି, ଯେଉଁମାନେ ପୂର୍ବରୁ ଆକ୍ରାନ୍ତ ଥିଲେ, ବିଭିନ୍ନ ପ୍ରକାର ଚିକିତ୍ସା ଦ୍ୱାରା ସୁସ୍ଥ ହୋଇଥିଲେ, ସେମାନେ ପୁଣି ଥରେ ମାନସିକ ରୋଗରେ ଆକ୍ରାନ୍ତ ହୋଇଛନ୍ତି?
ଡିପ୍ରେସନ୍ ହଉ, ଡିପ୍ରେସନ୍ ମଧ୍ୟ, ବଟ୍ ଏଇ
ଏଭଳି କିଛି ରିସର୍ଚ୍ଚ ସାମ୍ନାକୁ ଆସିଛି କି ତଥ୍ୟ?
ନିଶ୍ଚୟ, ଏବେ ଆମର ବହୁତ ରିସର୍ଚ୍ଚ ଚାଲିଛି ଏ ବିଷୟରେ, ଯେମିତି ମାନସିକ ରୋଗର ଲକ୍ଷଣ ସବୁ ଏଇ ଲକଡାଉନ ସମୟରେ ଅତ୍ୟଧିକ ବଢ଼ିଯାଇଛି। ଆମର ସବୁ ଆମ ଇଣ୍ଡିଆନ୍ ସାଇକାଟ୍ରି ସୋସାଇଟି ତରଫରୁ ବହୁତ ଗୁଡ଼ିଏ ଷ୍ଟଡି ହେଉଛି, ଯେମିତିକି ଲକଡାଉନ ଟାଇମ୍ରେ ଆମର ହାଉସ୍ ହୋଲ୍ଡର ଆକ୍ଟିଭିଟି, ଯେଉଁ ଲେଡ଼ିଜ୍ ମାନଙ୍କ ଉପରେ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ବଢ଼ିଯାଇଛି, ଚାଇଲ୍ଡହୁଡ୍ ପିଲାମାନଙ୍କର ସବୁବେଳେ ଘରେ ରହି ରହି ବୋର୍ ହେଇକି ସେଇ ଯେଉଁ କ୍ଲାସ୍ କରୁଛନ୍ତି ସବୁ ଅନଲାଇନ୍ କ୍ଲାସେସ୍, ଏସବୁ ଆସ୍ତେ ଆସ୍ତେ ସେମାନଙ୍କ ଏସବୁ ଅଭ୍ୟାସ ନଥିଲା, ଗ୍ରାଜୁଆଲି ମାନେ ସବୁ ସେଇଟା ଦେଖିଲା ବେଳକୁ ତାଙ୍କର ଇରିଟେସନ୍ ବଢ଼ିଯାଉଛି, କାରଣ ବହୁତ ଜଣ ସେମାନେ ବାହାରକୁ ଯାଇପାରୁନାହାନ୍ତି। ଏବେ ଷ୍ଟଡିରୁ 20ରୁ 30% ଏବେ ବଢ଼ିଗଲାଣି। ଯାହା ବି ସାଇକେଟ୍ରି ରୋଗ ବା ମାନସିକ ରୋଗ ଥିଲା, ଏଇ ଲକଡାଉନ ଯୋଗୁଁ ଲୋକଙ୍କର ପରସେଣ୍ଟେଜ ଆହୁରି ବଢ଼ି ବଢ଼ି ଯାଉଛି। କାରଣ ଦେଖନ୍ତୁ, ଲୋକଙ୍କର ପୁରୁଷମାନେ ଘରୁ ବାହାରିକି ଯାଇପାରୁନାହାନ୍ତି। ବହୁତ ଗୋଟେ 33% ଖଣ୍ଡେ ଏବେ ଖୋଲୁଛି ସବୁ ଜବ୍ ଆସ୍ତେ ଆସ୍ତେ। ଲକଡାଉନ 4ରେ କେଉଁଟା ଖୋଲିବ ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ତ ଯେଉଁମାନେ ରହି ରହି ଘରେ ତାଙ୍କର ଷ୍ଟ୍ରେସ୍, ଟେନସନ୍, ଫ୍ରଷ୍ଟ୍ରେସନ୍, ଇରିଟେସନ୍ ଆସ୍ତେ ଆସ୍ତେ ବଢ଼ୁଛି। ଏଇଟା ବହୁତ ଗୁଡ଼ିଏ ରିସର୍ଚ୍ଚରେ ବି ଚାଲିଛି, ବହୁତ ଗୁଡ଼ିଏ ପବ୍ଲିକେସନ୍ ମଧ୍ୟ ହେଲାଣି ଆମର ଜର୍ନାଲ ମାନଙ୍କରେ, ଇଣ୍ଡିଆନ୍ ଜର୍ନାଲ ଅଫ୍ ସାଇକେଟ୍ରିରେ ସବୁ ପବ୍ଲିକେସନ୍ ହେଉଛି। ବହୁତ ଜଣ ଆମେ ୱେବିନାର ବି ମଧ୍ୟ ଆମେ କରୁଛୁ, ସେମିନାର ସବୁ କରୁଛୁ, ଷ୍ଟ୍ରେସ୍ ରିଲିଭିଂ ଏଗୁଡ଼ା କରୁଛୁ, କାରଣ ଏଇଟା ଗ୍ରାଜୁଆଲି ବଢ଼ିଯାଉଛି। ଲୋକମାନେ ଘରେ ସମସ୍ତଙ୍କୁ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟ ପିଲା ମଧ୍ୟ ଇରିଟେସନ୍ ହେଉଛନ୍ତି, ଘରେ ରହି ରହି ବାହାରୁ ଖେଳିବାକୁ ଯାଇପାରୁନାହାନ୍ତି। ଗୃହିଣୀମାନେ ଯାହା ବି ଜବ୍ କରୁଥିଲେ ସେମାନେ ଅତ୍ୟଧିକ ଯେଉଁମାନେ ବଢ଼ିଯାଇଛି ରୋଷେଇ, ଯେଉଁମାନେ ଓଲ୍ଡ ଏଜ୍ ଲୋକମାନେ ମଧ୍ୟ ବାହାରେ ଗଲେ ଟିକେ ବୃଦ୍ଧ ବୟସ୍କ ଲୋକମାନଙ୍କୁ ଦେଖାଦେଖି କରୁଥିଲେ, ଟିକେ ହସୁଥିଲେ, କଥା ହେଉଥିଲେ, ତାଙ୍କୁ ବହୁତ ଡର ହେଉଛନ୍ତି, ଡର ଲାଗୁଛି କାଳେ ଏଇଥିରେ ଆମେ ମରିଯିବୁ କି। କାରଣ ଯେତେବେଳେ ଆପଣ ମିଡ଼ିଆରେ ଦେଖୁଛନ୍ତି, ସବୁବେଳେ ଲୋକ ମରିବାର ଆପଣ ଖବର ଦେଖୁଛନ୍ତି। ବହୁତ ଲୋକ ସେ ନେଗେଟିଭ ଆସ୍ପେକ୍ଟ ଦେଖିକି ଏଇ ଷ୍ଟ୍ରେସ୍ ଆଉ ଡିପ୍ରେସନ୍ ଆଉ ସ୍ଲିପଲେସନେସ୍,
ତ ଉଣାଧିକେ ପ୍ରତ୍ୟେକ ବୟସ ବର୍ଗର ଲୋକେ ମାନସିକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତ ଏ ମାନସିକ ରୋଗର ଚିକିତ୍ସା କ'ଣ ଏବଂ ଖାସ କରି ଯେଉଁମାନେ ନିଶାରେ ଅଭ୍ୟସ୍ତ ଥିଲେ, ଯେହେତୁ ଲକଡାଉନ ଯୋଗୁଁ ଅନେକାଂଶରେ ନିଶା ବର୍ତ୍ତମାନ ମିଳୁନାହିଁ, ତେଣୁ ସେମାନେ କେଉଁ କେଉଁ ପ୍ରକାର ମାନସିକ ରୋଗରେ ଆକ୍ରାନ୍ତ ହୋଇପାରନ୍ତି? ତ ଜାଣିବାକୁ ଚାହୁଁଛୁ କି ଏଇ ସବୁ ରୋଗ ଭିତରେ ଲିଙ୍କଅପ୍ ରହିଛି କି? ଅର୍ଥାତ୍ ଗୋଟେ ରୋଗ ଯଦି ଯାହାକୁ ଫୋବିଆ ଦେଖାଯାଉଛି ତାକୁ ମାନିଆ ହେବାର ସମ୍ଭାବନା ଅଛି କି? ଯାହାର ମାନିଆ ଅଛି ସେ ଡିପ୍ରେସନରେ ଆସିପାରେ କି ଏବଂ ତାକୁ ଆଙ୍ଗଜାଇଟି ହେବାର ସମ୍ଭାବନା ଅଛି କି? ସେମାନଙ୍କ ଭିତରେ କିଛି ଲିଙ୍କଅପ୍ ରହିଛି ବିଭିନ୍ନ ରୋଗ ଭିତରେ, ମାନସିକ ରୋଗ ଭିତରେ?
ହଁ, ବେଳେବେଳେ ଗୋଟେ ଗୋଟେ ରୋଗର ଆଉ ଗୋଟେ ରୋଗ ସହିତ ଲିଙ୍କ ଅପ୍ ଥାଏ ବା କନେକ୍ସନ୍ ଥାଏ। ସପୋଜ ଯେତେବେଳେ ଫାଷ୍ଟ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଅତ୍ୟଧିକ ଡର ଲାଗୁଛି, ସପୋଜ ଆପଣଙ୍କ ଫୋବିଆ ରୋଗ ହେଉଛି ଯେ ଆପଣ ସବୁବେଳେ ବାହାରକୁ ଯିବାକୁ ଡରୁଛନ୍ତି, ଲିଫ୍ଟରେ ଯିବାକୁ ଡରୁଛନ୍ତି, ଫ୍ଲାଇଟ୍ରେ ଯିବାକୁ ଡରୁଛନ୍ତି, କ୍ଲୋଜ୍ ବସ୍ରେ ଯିବାକୁ କିମ୍ବା କ୍ରାଉଡ୍ସ ପ୍ଲେସ୍ ଯିବାକୁ ଡରୁଛନ୍ତି, ତ ଆପଣ ଆସ୍ତେ ଆସ୍ତେ ଆପଣ ଯିବା ନ ଯାଇପାରିବା ଯୋଗୁଁ ଆପଣଙ୍କର ମୁଭମେଣ୍ଟଟା ରେଷ୍ଟ୍ରିକ୍ସନ୍ ହେଇଯିବ। ସପୋଜ ଗୋଟେ ଲୋକ ଲିଫ୍ଟରେ ଯିବାକୁ ଡରୁଛି, ସେ 10 ମହଲା ଚଢ଼ିବାକୁ ଯିବାକୁ ଯେତେବେଳେ କଷ୍ଟ ଲାଗିବ, ତ ସେତେବେଳେ ସବୁବେଳେ ଭାବିବ ମୋତେ କାହିଁ ଏ ରୋଗଟା ହେଉଛି। ତ ଗ୍ରାଜୁଆଲି ସେ ଫୋବିଆରୁ ସେ ଆସ୍ତେ ଆସ୍ତେ ଡିପ୍ରେସନକୁ ଯିବ। ସପୋଜ ଯେମିତି କାହାର ଗୋଟେ ନିଦ୍ରାହୀନତା ହେଉଛି, ସେ ସବୁଦିନ ଚେଷ୍ଟା କରୁଛି ରାତିରେ କାଳେ ମୋତେ ନିଦ ହେଇଯାନ୍ତା, ନିଦ ହେଇଯାନ୍ତା। ଯେତେବେଳେ ବାରମ୍ବାର ନିଦ ହେଉନି, ସେ କ'ଣ ଯେତେବେଳେ ମୋତେ ନିଦ କାହିଁ ହେଉନି, ସମସ୍ତେ ଆରାମସେ ଶୋଉଛନ୍ତି, ତ ସେମାନେ ନେକ୍ସଟ ଟାଇମ୍ ଡିପ୍ରେସନକୁ ଯିବ। ତ ଏମିତି ସବୁବେଳେ ଯେତେବେଳେ ଆପଣ ସବୁବେଳେ ଷ୍ଟ୍ରେସ୍ରେ ରହୁଛନ୍ତି, ସପୋଜ ନର୍ମାଲି ଷ୍ଟ୍ରେସ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା ଥାଏ ଆଉ ନିଜର କାପାସିଟି ମଧ୍ୟ ଷ୍ଟ୍ରେସ୍କୁ ସମ୍ଭାଳିବାର ଲୋକଙ୍କର ଅଲଗା ଅଲଗା ଥାଏ। ସପୋଜ ସେମ୍ ଷ୍ଟ୍ରେସ୍ରେ ଜଣେ ସମ୍ଭାଳି ପାରିବ, ଆଉ ଜଣେ ସମ୍ଭାଳି ପାରିବନି। ସେମିତି ଯଦି ଗୋଟେ ଲୋକର ବାରମ୍ବାର ସବୁବେଳେ ଷ୍ଟ୍ରେସ୍ ହେଉଛି, ଷ୍ଟ୍ରେସ୍ ଯୋଗୁଁ ଆମର ଗୋଟେ ହରମୋନ୍ କର୍ଟିଜଲ ଟାଇପ୍ର ଗୋଟେ ହରମୋନ୍ ଝରିବ ଯେତେବେଳେ, ସେଇଟା ଆମ ସବୁ ପାର୍ଟକୁ ଆଫେକ୍ଟ କରିବ। ଯେମିତି ଆପଣ ଡାଇବେଟିସ୍ ବି ହେଇପାରେ, ବ୍ଲଡ଼ ପ୍ରେସର ହେଇପାରେ, ଅଲଗା କିଛି ୱେଟ୍ ବଢ଼ିପାରେ, ହେୟାର ଲସ୍ ହେଇପାରେ, ଆହୁରି ବହୁତ ଗୁଡ଼ିଏ ରୋଗ ଗୋଟେ ଷ୍ଟ୍ରେସ୍ ଯୋଗୁଁ ହୁଏ। ତ ଆମେ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା ପାଇଁ ଆମେ କିଛି ଗୋଟେ ପଦକ୍ଷେପ ନେବା ଦରକାର ବା ଆମେ ନିଜର ସବୁ ଜିନିଷକୁ ପଜିଟିଭ୍ ନେବା ଦରକାର। ଯେମିତି ଆପଣ କହିଥିଲେ ଯେ ଏଇ ଟାଇମ୍ରେ ନିଶାଖୋରମାନଙ୍କର ଗୋଟେ ଇସ୍ୟୁ ହୁଏ ଯେତେବେଳେ ନିଶା, ତ ଆମେ ଏଇଟାକୁ କରୋନାକୁ ଗୋଟେ ପଜିଟିଭ୍ ଇସ୍ୟୁ ଭଳିଆ ନେଇପାରିବା ଯେ କରୋନା ଯୋଗୁଁ ଆମେ ଗୋଟେ ଭଗବାନ ଆମକୁ ଗୋଟେ ଚାନ୍ସ ଦେଇଛନ୍ତି, ଆମେ କିଛି ନିଶା ଛାଡ଼ିପାରିବା। କାରଣ ଏବେ ଯାହା ବି ମିଳୁଛି, ଲୁଚେଇ ଛୁପେଇ ସବୁ ଜିନିଷ ମିଳୁଛି, କିନ୍ତୁ ଆମେ ଯଦି ଚେଷ୍ଟା କରିବା ନାହିଁ, ଆମେ ଏଇ ଟାଇମ୍ରେ ଭଗବାନ ଗୋଟେ ସ୍କୋପ୍ ଦେଇଛନ୍ତି, ଆମେ ଘରେ ରହିଛେ, ଏବେ ଷ୍ଟେଜ୍ ବି ପଳେଇଲାଣି ଆମେ ନିଶା ଛାଡ଼ିବାର, ଆମେ ଆକୁ ଛାଡ଼ିବା। ଆପଣ ଯେତେବେଳେ ଛାଡ଼ିବାକୁ ଚାହିଁବେ, ଆପଣ ନିଜର ଫାଷ୍ଟ ମୋଟିଭେସନ୍ ନିଶା ଛାଡ଼ିପାରିବେ ଯେ ମୁଁ ନାହିଁ, ମୁଁ ନିଜେ ଛାଡ଼ିବି। ଯଦି ଆପଣ ଛାଡ଼ି ପାରୁନାହାନ୍ତି, କୌଣସି ବିଶେଷଜ୍ଞ ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି ତାଙ୍କର ପରାମର୍ଶ ନେଇପାରିବେ। କାରଣ ବହୁତ ଗୁଡ଼ିଏ ଥେରାପି ଆସିଲାଣି ଏବେ ସବୁ ଜିନିଷର। ନିକୋଟିନ୍ର, ଯେଉଁମାନେ ସିଗାରେଟ୍ ଛାଡ଼ିବାକୁ ଚାହୁଁଛନ୍ତି ତାର ବି ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଆସିଲାଣି, ବହୁତ ଗୁଡ଼ିଏ ରିପ୍ଲେସମେଣ୍ଟ ଥେରାପି ଆସିଲାଣି। ଯେଉଁମାନେ ମଦ ଛାଡ଼ିବାକୁ ଚାହୁଁଛନ୍ତି, ଆଲକୋହଲ ୱିଡ୍ରାଲ୍ ଷ୍ଟେଜ୍ ପଳେଇଲା ପରେ ତାକୁ କେମିତି ଆଲକୋହଲ ଆଣ୍ଟି କ୍ରେଭିଂ ଡ୍ରଗ୍ସ ଆସୁଛି, ସେମାନେ ଆପଣ ଛାଡ଼ିପାରିବେ। ସପୋଜ ଆପଣ ନିଶା ବ୍ରାଉନ୍ ସୁଗାର, ଆଜିକାଲି ବହୁତ ୟଙ୍ଗ ପିଲାମାନେ ଗଞ୍ଜେଇ ବା ୱିଡ୍ ଖାଉଛନ୍ତି, ତା ସହିତ ବ୍ରାଉନ୍ ସୁଗାର ମଧ୍ୟ ଖାଉଛନ୍ତି, ବହୁତ ଜଣଙ୍କର ଆମର ଡେଥ୍ ମଧ୍ୟ ହେଉଛି। ତ ଆପଣ ଯଦି ଏଇ ଟାଇମ୍ରେ ବାପା ମାଆଙ୍କ ପରାମର୍ଶ ସେମାନଙ୍କୁ କୁହନ୍ତୁ ଯେ ମୁଁ ନିଶା ଖାଉଛି ଆଉ ମାନେ ମୁଁ ଏଇଟା ଛାଡ଼ିବାକୁ ଚାହୁଁଛି, ତ ସେମାନେ କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନେଇ ଆପଣଙ୍କୁ ଛଡ଼େଇ ପାରିବେ। ଆପଣ ଯଦି ନିଜେ ଛଡ଼େଇ ପାରିଲେ ଭଲ, ତ ନିଜେ ଏଇଟାକୁ ଛଡ଼େଇ ପାରୁନାହାନ୍ତି, କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନେଲେ ଆପଣ ଯେମିତି ସ୍ମୁଥଲି ଏଇଟା ଛାଡ଼ି ପାରିବେ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଯେଉଁ ବିଭିନ୍ନ ପ୍ରକାର ମାନସିକ ରୋଗ ଦେଖାଯାଉଛି, ମାନସିକ ରୋଗର ଆକ୍ରାନ୍ତ ହେଉଛନ୍ତି ବ୍ୟକ୍ତିମାନେ, ସବୁ ବର୍ଗର ବ୍ୟକ୍ତିମାନେ, ଆପଣ ଯେଭଳି କହିଲେ ଯେ ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଉଣା ଅଧିକ ଆକ୍ରାନ୍ତ ହେଉଛନ୍ତି, ତ ତାହାର ପ୍ରତିକାର କ'ଣ, ଚିକିତ୍ସା କ'ଣ, ଏ ସମୟରେ କ'ଣ କଲେ ଗୋଟେ ଲୋକ ଏଭଳି ମାନସିକ ରୋଗର ଆକ୍ରାନ୍ତ ହେବ ନାହିଁ?
ସବୁ ଏଜ୍ର ସମସ୍ତଙ୍କର ପାଇଁ ଅଲଗା ଅଲଗା ଟ୍ରିଟମେଣ୍ଟ ଥାଏ। ସପୋଜ ଛୋଟ ପିଲାମାନେ ଦେଖିବେ, ଆଜିକାଲି ବହୁତ ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖି ଦେଖି ସେମାନେ ଇରିଟେସନ୍ ବଢ଼ିଗଲାଣି। ଆପଣ ଯଦି ମୋବାଇଲ ଛଡ଼େଇ ନେବେ, ସେମାନେ ଇରିଟେସନ୍ ବଢ଼ିଗଲାଣି। କିନ୍ତୁ ମା ମାନେ ସବୁବେଳେ, ବାପା ହଉ ମା ହଉ, ସବୁବେଳେ ଛୋଟ ପିଲାଟା ଯେତେବେଳେ ଜନ୍ମ ପାଖରୁ 8-9 ମାସ ହେଉଛି, ଛୁଆ କାନ୍ଦୁଛି, ମୋବାଇଲ ଦେଇ ଦେଉଛନ୍ତି। ମୋବାଇଲ ଦେଲେ ସେ ଯାହା ଯାହା ଖାଇବା କଥା ସେ ଖାଇଦେଉଛି, ମୋବାଇଲ ଛଡ଼େଇ ନେଲେ ତା ଇରିଟେସନ୍ ହେଉଛି। ତ ଆମର ଛୋଟ ପିଲାଙ୍କୁ ହଉ, କାରଣ ଆମର ମୋ ପାଖେ ବହୁତ mobile addiction, internet addiction, PUBG game addiction ଆସୁଛନ୍ତି। ଯେଉଁମାନେ ପିଲାମାନେ 92% ମଧ୍ୟ ମେଟ୍ରିକରେ ରଖିକି +2ରେ ଫେଲ୍ ହେଇଯାଉଛନ୍ତି because of this internet addiction ବା ଗେମ୍ ଆଡ଼ିକ୍ସନ୍ ବା ସ୍ମାର୍ଟଫୋନ୍ ଆଡ଼ିକ୍ସନ୍। ସେଥିପାଇଁ ଆପଣ କ'ଣ କରିବେ, ସେମାନଙ୍କୁ ଛୋଟବେଳୁ ଗୋଟେ ରୁଟିନ୍ କରିଦିଅନ୍ତୁ। ମାନେ ଏଇ କରୋନା ଟାଇମ୍ରେ ଏଭ୍ରି ଡେ ଆପଣ ଯଦି 1 ଆୱାର ପଢ଼ିବେ, 5 ମିନିଟ୍ ମୋବାଇଲ ଦିଆହେବ, ବା 2 ଆୱାର ପଢ଼ିଲେ 10 ମିନିଟ୍ ମୋବାଇଲ ଦିଆହେବ। ତ ଗୋଟେ ଡେଲି ରୁଟିନ୍ ସିଡ୍ୟୁଲ୍ କରନ୍ତୁ। ସକାଳୁ କିଛି ଏକ୍ସରସାଇଜ୍ କରିବେ ଘରେ, ତାପରେ କିଛି ପାଠ ପଢ଼ିବେ, ତାପରେ ବାପା ମା ସହିତ ଯେଉଁମାନେ ଥିବେ କିମ୍ବା ଅଜା ଆଈ ଯେଉଁମାନେ ବୃଦ୍ଧ ବୟସ୍କ ଲୋକ ଘରେ ଅଛନ୍ତି, ତାଙ୍କ ସହିତ ଟାଇମ୍ ପାସ୍ କରିବେ। କାରଣ ଯଦି ବାହାରକୁ ଆସିପାରୁନାହାନ୍ତି, ମୋବାଇଲରେ ଯଦି କିଛି ବି ଖେଳିପାରିବେ ଗେମ୍, ଅର୍ ଘରେ ଲୁଡୁ ହଉ, ଆମ କ୍ୟାରମ୍ ହଉ, ଯାହା ବି ଗେମ୍ ଅଛି ଆପଣ ସେଇଟା ଖେଳିପାରିବେ। ଏଇଟା ହେଲା ଛୋଟ ପିଲାମାନଙ୍କର। ଯେଉଁମାନେ ଗୃହିଣୀମାନେ ଘରେ ଅଛନ୍ତି, ସେମାନେ କିଛି ନିଜ ୟୁଟ୍ୟୁବରୁ କିଛି ନୂଆ ନୂଆ ରୋଷେଇ ଶିଖିପାରିବେ, କିମ୍ବା ହଜବେଣ୍ଡମାନଙ୍କ ପାଖରୁ କମ୍ପ୍ୟୁଟର ଶିଖିପାରିବେ, କିମ୍ବା କିଛି ଯେଉଁ ନୂଆ ନୂଆ ତାଙ୍କର ପୁରୁଣା ଆର୍ଟ ଥିବ, ଯେମିତିକି ଡ୍ରଇଂ କରିବା, କିଛି ନୂଆ ନୂଆ ଜିନିଷ ସେ କରିପାରିବେ ସେମାନେ। ତ ଏଇଟା ହେଲା ଗୃହିଣୀମାନଙ୍କ ପାଇଁ। ଆଉ ବୃଦ୍ଧ ବୟସ୍କ ଲୋକମାନେ, ସେମାନେ ନିଜ ନିଜ ସାଙ୍ଗମାନଙ୍କ ସହିତ ଫୋନ୍ରେ କଥା ହେଇପାରିବେ, ଯେଉଁମାନେ ତାଙ୍କ ବୟସ୍କ ଲୋକ, କିମ୍ବା ନାତି ନାତୁଣୀ ସହିତ ଖେଳିପାରିବେ। କାରଣ ସେମାନଙ୍କ ମେମୋରି କମିଯାଉଛି ଘରେ ରହି ରହି, ତାଙ୍କର କଗ୍ନିସନ୍ ଗୁଡ଼ା କମିଯାଉଛି, କାରଣ ସେମାନେ କାହା ସହିତ ବାହାରେ ମିଶୁନାହାନ୍ତି, କଥା ହେଉନାହାନ୍ତି, ତାଙ୍କ ଜଏଣ୍ଟ ମୁଭମେଣ୍ଟ ମଧ୍ୟ କମିଯାଉଛି, ତାଙ୍କର ଡାଇଜେସନ୍ ଠିକ୍ ହେଉନି, ନିଦ ଠିକ୍ ହେଉନି। ତ ସେମାନେ ଘରେ ରହି କିଛି ନା କିଛି ଏକ୍ସରସାଇଜ୍ କରିପାରିବେ, ଲୋକମାନଙ୍କ ସହିତ କଥା ହେଇପାରିବେ, କିମ୍ବା ନୂଆ ନୂଆ ଜିନିଷ ଆପଣ ଛୋଟ ପିଲା ଯେଉଁମାନେ ନାତି ନାତୁଣୀ ଥିବେ ତାଙ୍କଠୁ ୟୁଟ୍ୟୁବରେ ଦେଖିପାରିବେ। ଆଉ ଏବେ ଆଜିକାଲି ସବୁ ସିରିଏଲ୍ ଦେଉଛି, ରାମାୟଣ, ମହାଭାରତ, ଶକ୍ତିମାନ, ତେନାଲି ରାମା, ସବୁ ଚାଣକ୍ୟ, ସବୁ ସିରିଏଲ୍ ଦେଉଛି। ତ ଆପଣ ପୁରୁଣା ସିରିଏଲ୍ ଆପଣ ଦେଖିପାରିବେ କିମ୍ବା ଆପଣ ନାତି ନାତୁଣୀମାନଙ୍କଠୁ ୟୁଟ୍ୟୁବରେ କିଛି ନୂଆ ନୂଆ ଜିନିଷ ଶିଖିପାରିବେ। ଆପଣ ବ୍ରେନ୍କୁ ୟୁଜ୍ କରନ୍ତୁ। ଅଦରୱାଇଜ୍ କରୋନା ଟାଇମ୍ରେ ଆପଣ ରହି ରହି ବ୍ରେନ୍ର ଯେଉଁ କଗ୍ନିଟିଭ୍ ଫଙ୍କସନ୍ ବା ମେମୋରି, ସେଇଟା ଆସ୍ତେ ଆସ୍ତେ କମିଯାଉଛି, ଯେଉଁଟା ଆମେ ଏବେ ଅତ୍ୟଧିକ ପରିଲକ୍ଷିତ କରୁଛୁ ବା ବହୁତ ଗୁଡ଼ିଏ ପେସେଣ୍ଟ ଆସୁଛନ୍ତି ଏଇ କରୋନା ଟାଇମ୍ରେ ଡିପ୍ରେସନ୍ ହେବାର।
ଓକେ, ଡକ୍ଟର ମିଶ୍ର, ଆପଣ ବ୍ରେକ୍ ପୂର୍ବରୁ କହୁଥିଲେ ଯେ ଏ ସମୟରେ ଡୋମେଷ୍ଟିକ୍ ଭାଇଲେନ୍ସ ମଧ୍ୟ ବଢ଼ିଛି, ଅର୍ଥାତ୍ ପାରିବାରିକ ହିଂସା ମଧ୍ୟ ବଢ଼ିଛି। ତ ଏଭଳି ସ୍ଥିତିରେ କ'ଣ କରିବା ଉଚିତ ଯେ ସମସ୍ତେ ଯେହେତୁ ବର୍ତ୍ତମାନ ଅଧିକ ସମୟ ପରସ୍ପର ସହିତ ବିତାଉଛନ୍ତି, ଗୋଟେ ଘରେ ରହୁଛନ୍ତି, ଆପଣ କହୁଥିଲେ ସେଇଥିପାଇଁ ଡୋମେଷ୍ଟିକ୍ ଭାଇଲେନ୍ସ ବଢ଼ୁଛି। ତ ବର୍ତ୍ତମାନ ପରିସ୍ଥିତିରେ କରୋନାକୁ ମୁକାବିଲା କରିବାକୁ ହେଲେ ଲକଡାଉନ ହେଉଛି ଏକମାତ୍ର ଉପାୟ, ସମସ୍ତଙ୍କୁ ମାନିବାକୁ ପଡ଼ିବ। ତ ଏଭଳି ସ୍ଥିତିରେ କ'ଣ ଉପାୟ ଅବଲମ୍ବନ କରିବା ଉଚିତ ଯାହାଫଳରେ କି ପରସ୍ପର ମଧ୍ୟରେ ସମ୍ପର୍କ ଭଲ ରହିବ ଏବଂ ଏଭଳି ଡୋମେଷ୍ଟିକ୍ ଭାଇଲେନ୍ସ ବଢ଼ିବ ନାହିଁ?
ଡୋମେଷ୍ଟିକ୍ ଭାୟୋଲେନ୍ସ ବଢ଼ିବାର କାରଣ ହେଲା ସବୁବେଳେ ହଜବ୍ୟାଣ୍ଡ ୱାଇଫ୍ ବା ବହୁତ ଗହଳି ଘରେ ହେଉଛି। ଯେଉଁମାନେ ହଜବ୍ୟାଣ୍ଡ ମାନେ ସେମାନେ ବାହାରକୁ ଯାଇପାରୁନାହାନ୍ତି, ମାଇଣ୍ଡ ଟିକେ ରିଲାକ୍ସ କରିପାରୁନାହାନ୍ତି, ତ ଷ୍ଟ୍ରେସ୍ ତାଙ୍କର ବଢ଼ିଯାଉଛି। ଆଉ ୱାଇଫ୍ ମାନେ ମଧ୍ୟ ଯେହେତୁ କାମବାଲି ମାନେ ଆସୁନାହାନ୍ତି ବା ସେଇମାନେ ଯାହା ଘରେ ବି ନ ଆସୁଛନ୍ତି କାମବାଲି, ସବୁଦିନ ରୋଷେଇ କରି ସେମ୍ ଟାଇପ୍ର ରୋଷେଇ ତାଙ୍କର କରି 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 ତାଙ୍କ ଷ୍ଟ୍ରେସ୍ ମଧ୍ୟ ବଢ଼ିଯାଉଛି। ତ ଡୋମେଷ୍ଟିକ୍ ଭାୟୋଲେନ୍ସ କମିବା ପାଇଁ ହେଲେ ଆପଣ ସମସ୍ତେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେବା ଦରକାର ଯେ ସିଏ ଯଦି କରୁଛି ମୁଁ ତାକୁ ଟିକେ ସାହାଯ୍ୟ କରିବି। ଅର୍ ମଝିରେ ମଝିରେ ବହୁତ ଜଣ ମାନେ ବିଶେଷଜ୍ଞମାନେ କହୁଛନ୍ତି ଆପଣ ଗୋଟେ ଗୋଟେ ଦିନ ରୋଷେଇର ଚାର୍ଜ ନେଇଯାଆନ୍ତୁ ଯେ ସକାଳୁ ମୁଁ ରାତି ପର୍ଯ୍ୟନ୍ତ କିଛି ନା କିଛି କାମ କରିବି। ଯେଉଁମାନେ ଗୃହିଣୀମାନେ କରୁଛନ୍ତି, ଆପଣ ଯଦି ସେମିତି କରିପାରିବେ ତ ସୋ that ଆପଣ ଜାଣିପାରିବେ ସେମାନେ କେତେ କଷ୍ଟରେ ଦିନ ଯାକ କରୁଛନ୍ତି। କାରଣ ବହୁତ ଲୋକ କହୁଛନ୍ତି ତମେ ତ ଘରେ ଅଛ, ତମର କିଛି ଟେନସନ୍ ନାହିଁ, ଆମକୁ ଦେଖ ଆମେ ବାହାରେ ଯାଉଛୁ, କେତେ କାମ କରୁଛୁ, କେତେ ଟେନସନ୍ ଅଛି। ଯେତେବେଳେ ଆପଣ ଗୋଟେ ରୋଷେଇ କରିବେ, ସାମାନ୍ୟ ଗୋଟେ ଛୋଟ ଜିନିଷ କରିବା ପାଇଁ ମଧ୍ୟ କେତେ ଏନର୍ଜି ଖର୍ଚ୍ଚ ହେଉଛି, କେତେ ବୁଦ୍ଧି ଖର୍ଚ୍ଚ ହେଉଛି, କେତେ କାମ କରିବାକୁ ପଡ଼ୁଛି, କେତେ ପରିଶ୍ରମ, ଆପଣ ସବୁ ଜାଣିପାରିବେ। ତ ପ୍ରଥମ କଥା ହେଲା ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେବେ, not that ସେମାନେ ଲେଡ଼ିଜ୍ ସେମାନଙ୍କୁ ଇମ୍ପୋର୍ଟାନ୍ସ ଦେବେନି, ସମସ୍ତେ ଇକ୍ୱାଲ୍। ଯେତେ ଯଦି ହଜବ୍ୟାଣ୍ଡ ବି ଯଦି ବାହାରେ କାମ କରୁଛି, ୱାଇଫ୍ ମଧ୍ୟ ଘରେ ଅଛି, ଇଏ ଭଲ ରୋଷେଇ କରୁଛନ୍ତି, ଆପଣ ଭଲ ସୁଷମ ଖାଦ୍ୟ ଦେଉଛନ୍ତି ବୋଲି ଆପଣ ଯାଇ ବାହାରେ କରିପାରୁଛନ୍ତି। ତ ଏଇଟା ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେବା ଦରକାର, ଦେଲେ ହିଁ ଆପଣଙ୍କର ଏ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସଟା କମିଯିବ। ଆଉ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ, not that ଯେ ଆଜି କାମବାଲି ଆସିନି ସେ ସବୁ କାମ ସିଏ କରିବ, ରୋଷେଇ ବି କରିବ, ବାସନ ମାଜିବ, ଲୁଗା ବି ସଫା କରିବ, ସବୁ କାମ। ତ ଆପଣ ଯେତେବେଳେ ଡିଭାଇଡ଼ କରିଦେଉଛନ୍ତି ନା ଏଇଟା ବି ମୋର କର୍ତ୍ତବ୍ୟ, ଦେନ୍ ଆପଣଙ୍କର ଡୋମେଷ୍ଟିକ୍ ଭାୟୋଲେନ୍ସଟା କମିଯିବ। ଆଉ କଜ୍ଟା ଖୋଜିବେ କ'ଣ ପାଇଁ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ଯେମିତି ଆପଣ ସପୋଜ ନିଶା ଖାଇବା ପାଇଁ ହେଉଛି କି ଯେକୌଣସି କାରଣ ପାଇଁ, ତ ଆପଣ ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଆଉ ଦୁଇ ଜଣ ମିଶିକି କିମ୍ବା ଘରେ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରନ୍ତୁ ଯେ ଏଇ ଏଇ ମୋ ପ୍ରୋବ୍ଲେମ୍ ହେଉଛି ବା ମୁଁ ଅତ୍ୟଧିକ ଚିଡ଼ଚିଡ଼ା ହେଉଛି, ରାଗୁଛି, ମୋ ପାଖରେ ଜବ୍ ନାହିଁ, ମୁଁ ଜବ୍କୁ ଯାଇପାରୁନି, ୱାର୍କ ଫ୍ରମ୍ ହୋମ୍ କରୁଛି, ଏସବୁ ଜିନିଷ ଆପଣ ପ୍ରେସର ହେଉଛି।
ତେଣୁ ଏଥିପାଇଁ ଡୋମେଷ୍ଟିକ୍ ଭାଇଲେନ୍ସ ଦେଖାଦେଇଛି। ତେଣୁ ଯେଉଁ ସମସ୍ୟା ଉପୁଜୁଛି ତାର ମିଳିମିଶି ସମାଧାନ କରନ୍ତୁ। ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ ଏବଂ ବିଭିନ୍ନ ମାନସିକ ରୋଗ ବିଷୟରେ କହିବା ସହିତ କ'ଣ ପାଇଁ ମାନସିକ ରୋଗ ଏହି ସମୟରେ ଦେଖାଯାଉଛି ତାହାର ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ମିଶ୍ର, ଯିଏକି ଆମ ସହିତ ଉପସ୍ଥିତ ଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।